ଏବେ ଏବେ ଆସିଲା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ମାଧ୍ୟମିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ରାଜଧାନୀ ରାଜରାସ୍ତାରେ ଦିନରାତି ପଡି ରହିଛନ୍ତି। ତା ସାଙ୍ଗକୁ ହଜାର ହଜାର ପାଚିକା ମଧ୍ୟ ଅହୋରାତ୍ର ଧାରଣାରେ। ସମସ୍ୟା କେତେ ଉତ୍କଟ, ସାଧାରଣ ଲୋକଟିଏ ତାହା ସହଜରେ ବୁଝିପାରୁଛି। ମାତ୍ର ଦୁର୍ଭାଗ୍ୟର ବିଷୟ ହେଉଛି, ଯେଉଁମାନଙ୍କୁ ଭୋଟ ଦେଇ ସରକାର ଗଢିବାର ସୁଯୋଗ ଦେଲୁ, ସେମାନେ ବୁଝିପାରୁନାହାନ୍ତି ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ପ୍ରଶ୍ନ ଉଠାଇଛି। ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାରା ରାଜ୍ୟରେ ବୁଲି ଅଭିଯୋଗ ଶୁଣାଣି କରିଛି। ମାତ୍ର ସେଥିରେ ପ୍ରାଥମିକ ବିଦ୍ୟାଳୟ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କେତେ ବର୍ଗର ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ଅଛନ୍ତି, ସେମାନଙ୍କ ସମସ୍ୟା ରହିପାରିଲା ନାହିଁ। କେବଳ ଶିକ୍ଷକ କିମ୍ବା ଅଧ୍ୟାପକ ନୁହନ୍ତି, ଅଙ୍ଗନବାଡି, ଆଶା, ପାଚିକା, ମିଶନ ଶକ୍ତି ସଦସ୍ୟଙ୍କ ସମସ୍ୟା ମଧ୍ୟ ଏଥିରେ ସ୍ଥାନ ପାଇଲା ନାହିଁ। ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ହେଲେ ଶିକ୍ଷକମାନଙ୍କ ସମସ୍ୟାକୁ ପ୍ରଥମେ ସମାଧାନ କରାଯିବାର ଆବଶ୍ୟକତା ରହିଛି। ମାତ୍ର ଦେଖାଯାଉଛି ଯେ ସମସ୍ୟା ସମାଧାନ ହେବା ପରିବର୍ତ୍ତେ ନୂଆ ନୂଆ ସମସ୍ୟା ସୃଷ୍ଟି କରି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି। ଓଷ୍ଟା ସଭାପତି ଅକ୍ଷୟ କୁମାର ମିଶ୍ର କହିଲେ, ଯଦି ରାଜ୍ୟ ସରକାର ସମସ୍ୟାର ସମାଧାନ ପାଇଁ ଆଗେଇ ନ ଆସନ୍ତି, ତାହେଲେ ଆନ୍ଦୋଳନ ବ୍ୟାପକ କରାଯିବ। 30 ତାରିଖରେ ବିଧାନସଭାରେ ଶିକ୍ଷା ସମ୍ପର୍କିତ ଆଲୋଚନା ହେବାକୁ ଥିବାବେଳେ ସେଦିନ 50,000ରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ପୁରାତନ ଛାତ୍ର, ଅଭିଭାବକ ଓ ପରିଚାଳନା କମିଟି ସଦସ୍ୟମାନଙ୍କୁ ନେଇ ଲୋୟର ପିଏମଜିରେ ପୁଣି ଥରେ ମହାସମାବେଶ ଆୟୋଜନ କରାଯିବ। ତାପରେ ମଧ୍ୟ ଯଦି ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ନ ହୁଏ, ରାଜ୍ୟର ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଓଷ୍ଟା ପକ୍ଷରୁ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ଆସିଥିବା ନିଷ୍ପତ୍ତିରୁ ସ୍ପଷ୍ଟ ହୋଇଯାଇଛି ଯେ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି ପୂରଣ ନ ହୁଏ, ଆନ୍ଦୋଳନ ଜାରି ରହିବ। ଯଦି ଆନ୍ଦୋଳନ ଜାରି ରହିବ, ତାହେଲେ ସ୍କୁଲ ମଧ୍ୟ ଛୁଟି ରହିବ ବୋଲି ଜଣାପଡିଛି।